ଆଜି ଆମେ ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ ଡକାଇଥିଲୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଟିପିସିଡିଏଲ୍ର ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ଆମ ଆନ୍ଦୋଳନ ଜାରି ରଖିଛୁ ଏବଂ ଏହି ମର୍ମରେ ଆମେ ଢେଙ୍କାନାଳ ବନ୍ଦ ମଧ୍ୟ ଗୋଟେ ମାସ ତଳେ ଡାକରା ଦେଇଥିଲୁ ଏବଂ ତା'ର ଅଭୂତପୂର୍ବ ସଫଳତା ପରେ ଆମେ ନିଶ୍ଚିନ୍ତ ଭାବରେ ପାଇଲୁ ଯେ ଖବର ପାଇଲୁ ଯେ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଏଟାକୁ ସିରିୟସଲି ଧରିବ ବୋଲି ଆମେ ଖବର ପାଇଲୁ। ତେଣୁ ଏହି ମର୍ମରେ ଆମେ ଯେତେବେଳେ ପ୍ରଥମେ ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ, ଗୋଟେ ମେମୋରାଣ୍ଡମ୍ ନେଇ ଦେଖା କରିଥିଲୁ ଯେ ସାର୍ ଦେଖନ୍ତୁ, ଆମେ ଜିଲ୍ଲା ବନ୍ଦ କରିକି ପ୍ରମାଣ କରାଇଲୁ ଯେ ଜିଲ୍ଲାବାସୀଙ୍କର ଅଭିଯୋଗକୁ ଆମେ ପ୍ରତିନିଧିତ୍ୱ କରୁଛୁ ଏବଂ ଜିଲ୍ଲାବାସୀ ଯେଉଁ ନିଷ୍ପେଷିତ ହେଉଛନ୍ତି, ଯେଉଁ ଶୋଷିତ ହେଉଛନ୍ତି ଟିପିସିଏଲ୍ ଦ୍ୱାରା, ତା'ର ସ୍ୱର ହୋଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ନିଶ୍ଚିନ୍ତ ଭାବରେ ଏଟାର ଗୋଟେ ବିଚାର କରନ୍ତୁ। ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ସେତେବେଳେ ଦେଇଥିଲୁ, ରେସ୍ପେକ୍ଟେଡ଼ କଲେକ୍ଟରଙ୍କୁ ଦେଇଥିଲୁ। ରେସ୍ପେକ୍ଟେଡ଼ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଏଇଟା ମେମୋରାଣ୍ଡମ୍ ଆମେ ଦେଇଥିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆ ଭିତରେ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଆଲୋଚନା ପାଇଁ କି କୌଣସି ପ୍ରକାର କଥୋପକଥନ ପାଇଁ ସେମାନେ ଆମକୁ ଡାକି ନାହାନ୍ତି କି ଯେତେବେଳେ ବି ତାଙ୍କ ସାଙ୍ଗରେ ଆମେ ସମ୍ପର୍କ କରିବାକୁ ଚେଷ୍ଟା କଲୁ, ସେତେବେଳେ ମଧ୍ୟ ସେ କହିଲେ ଯେ ଡିସ୍କସନ୍ ଆମେ କରିବା, ଟିକେ ଅପେକ୍ଷା କରନ୍ତୁ, କରିବା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏଟାକୁ କର୍ଣ୍ଣପାତ କରିବାକୁ ଚାହୁଁନାହିଁ। ଲୋକଙ୍କର ସ୍ୱରଟାକୁ ଦବାଇ ଦେବାକୁ ନିହାତି ଭାବରେ କିଛି ଉଦ୍ୟମ ଚାଲିଛି, ସବୁ ବର୍ଗରେ ଉଦ୍ୟମ ଚାଲିଛି। ତେଣୁ ଏଟାକୁ ଆମେ ଏଇ ଆଜି ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟି ତରଫରୁ ବୈଠକ କରିଥିଲୁ, ଏଟାକୁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ବିଷୟରେ ଗୃହୀତ କଲୁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଆମ କଥାକୁ କର୍ଣ୍ଣପାତ କରୁନାହିଁ, ଜିଲ୍ଲାବାସୀଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ଆମେ ଏ ମର୍ମରେ ଆଉ ଚୁପ୍ ହେଇ ବସିବାକୁ ଚାହୁଁନାହୁଁ। ନିଶ୍ଚିନ୍ତ ଭାବରେ ଆମେ କରୁଥିବା ଶାନ୍ତିପୂର୍ଣ୍ଣ ଯେଉଁ ଆନ୍ଦୋଳନ କରୁଛୁ, ତାକୁ ରୂପରେଖ ସାମାନ୍ୟ ବଦଳ କରିବାକୁ ଚାହୁଁଛୁ। ଆମେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ ଯେ ଆସନ୍ତା ଗୁରୁବାର ଦିନ, ମାନେ ପରଦିନ, ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦିନ 12ଟା ବେଳେ ଏକ ବିକ୍ଷୋଭ ସଭା ପ୍ରଦର୍ଶନ କରିବୁ। ସବୁ ବର୍ଗର ଲୋକ ଏଥିରେ ସାମିଲ ହେବେ, ସବୁ ପ୍ରକାର ରାଜନୈତିକ ଦଳର ସଦସ୍ୟ, ସବୁ ସଂଗଠନର କର୍ମକର୍ତ୍ତାମାନେ, ଜିଲ୍ଲା ଓକିଲ ସଂଘର ନେତୃତ୍ୱରେ, ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟିର ଆବାହକତ୍ୱରେ ଏଇ ଯେଉଁ ପ୍ରତିବାଦ ସଭା ଆମେ କରିବୁ। ଏଥିରେ ନିଶ୍ଚିନ୍ତ ଭାବରେ ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରିବୁ ଏବଂ ଟିପିସିଡିଏଲ୍ ତା ମନମୁଖୀ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ ଢେଙ୍କାନାଳରୁ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲାବାସୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ଯେଉଁ କିଛି ଲୋକ ଭାବୁଛନ୍ତି ଯେ ଆନ୍ଦୋଳନ ଶିଥିଳ ପଡ଼ିଗଲା, ସେଥିରେ କୌଣସି ସତ୍ୟତା ନାହିଁ। ଆନ୍ଦୋଳନ ଚାଲିଛି, ଚାଲିବ। ପ୍ରତିଦିନ ଆନ୍ଦୋଳନର ପ୍ରତି ରୂପରେଖ ଚେଞ୍ଜ କରାଯାଏ ନାହିଁ, ତା ମଧ୍ୟରେ କିଛି ଟାଇମ୍ ଦେବାକୁ ପଡ଼େ, ଟାଇମ୍ ଗ୍ୟାପ୍ ଦେବାକୁ ପଡ଼େ। କାରଣ ଏଥିରେ ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଥାଉ। ଏହି ମର୍ମରେ ଆସନ୍ତା ଗୁରୁବାର ଦିନ ଯେଉଁ ଆମେ କରିବୁ, ଆପଣଙ୍କ ମାଧ୍ୟମରେ ସମସ୍ତ ଉପଭୋକ୍ତା ଭାଇମାନେ ଯେଉଁମାନେ ଟିପିସିଡିଏଲ୍ର ଅତ୍ୟାଚାରିତ ହୋଇଛନ୍ତି, ସମସ୍ତଙ୍କୁ ଅପିଲ କରିବୁ, ସମସ୍ତେ ଆସିକି ଦିନ 11:30 ସୁଦ୍ଧା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକତ୍ରିତ ହୁଅନ୍ତୁ। ଆମେ ସେଇଠୁ ମେସେଜ ଦେବା ଟିପିସିଡିଏଲ୍କୁ ଯେ ବର୍ତ୍ତମାନ ଆନ୍ଦୋଳନ ଘରେ ଆଉ ଆମ ରାଜରାସ୍ତାକୁ ଆମେ ଓହ୍ଲେଇ ସାରିଲୁଣି, ଆଉ ଘର ଭିତରେ ତାକୁ ସୀମିତ ରଖିବୁନି। ଆପଣମାନେ ଆପଣମାନଙ୍କ ଅତ୍ୟାଚାର ବନ୍ଦ କରନ୍ତୁ ଏବଂ ଜିଲ୍ଲାବାସୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଧନ୍ୟବାଦ।